ଦେଶର ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ପାରାଦୀପ ବନ୍ଦରରେ ତାଇୱାନର 20 ଜଣିଆ ପ୍ରତିନିଧି ଟିମ୍। ଅନୁଗୋଳରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବିରୋଧ। ଏମିତି ଅନେକ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ଟ୍ୟୁସନ ଆଳରେ 5 ଛାତ୍ରୀଙ୍କୁ କରିଥିଲେ ଦୁଷ୍କର୍ମ। ଟ୍ୟୁସନ ସାର୍ଙ୍କୁ ଗିରଫ କଲା ପୋଲିସ। ପାରାଦୀପରେ ତାଇୱାନର 20 ଜଣିଆ ପ୍ରତିନିଧି ଟିମ୍ ଭିତ୍ତିଭୂମି ଓ ସ୍ଥିତିର ସମୀକ୍ଷା। ଓଡ଼ିଶାରେ 43,000 କୋଟି ଟଙ୍କାର ନିବେଶ ଯୋଜନା। ଅନୁଗୁଳରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବିରୋଧ। ବେକାରୀ ସମସ୍ୟା ନେଇ କଳାପତାକା ପ୍ରଦର୍ଶନ କଲେ ମହିଳା। ବିରୋଧକୁ ଦେଖିପାରିନଥିବା କହିଲେ ମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁରେ ଏତଲା। ଗୃହଯୁଦ୍ଧ ଓ ରକ୍ତପାତ ଭଳି ବୟାନକୁ ନେଇ ଆସାମରେ ମାମଲା ରୁଜୁ। ସେପଟେ ମମତା ରଖିଲେ ପ୍ରତିକ୍ରିୟା। ଲଣ୍ଡନରେ ମହିଳା ହକି ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ। ଇଟାଲୀକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ଭାରତ। ଆସନ୍ତାକାଲି ଆୟାରଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ସ୍କୁଲ ଛାତ୍ରୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିଜ୍ଞାନ ପାଠ ପଢ଼ାଇଛନ୍ତି। ନିକଟରେ ଛତିଶଗଡ଼ ଗସ୍ତରେ ଯାଇଥିବା ବେଳେ ଆସ୍ଥା ବିଦ୍ୟା ମନ୍ଦିରର ସନ୍ଧ୍ୟା ନେତାପ ନାମକ ଜଣେ ଛାତ୍ରୀ ବିଜ୍ଞାନ ପାଠ ପଢ଼ାଇଛନ୍ତି। ରାଷ୍ଟ୍ରପତିଙ୍କୁ ଏକ ସ୍ୱତନ୍ତ୍ର ମୁହୂର୍ତ୍ତରେ ଭେଟିବା ପରେ ସନ୍ଧ୍ୟା ନିଜର ଅନୁଭୂତି ଗଣମାଧ୍ୟମରେ ସେୟାର କରିଛନ୍ତି। ସେ କହିଛନ୍ତି, କୋବିନ୍ଦଙ୍କ ସହ ବିତାଇଥିବା କିଛି ସମୟ ସବୁଦିନ ପାଇଁ ମନେ ରହିବ। ସନ୍ଧ୍ୟା ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସ୍କୁଲର ପ୍ରିନ୍ସିପାଲ କହିଛନ୍ତି, ସନ୍ଧ୍ୟା ବହୁତ କମ୍ ବୟସରୁ ନିଜ ପିତାଙ୍କୁ ହରାଇଛନ୍ତି। ସନ୍ଧ୍ୟାଙ୍କ ପିତା ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିଲେ। ନକ୍ସଲ ପ୍ରଭାବିତ ଅଞ୍ଚଳ ଦାନ୍ତେୱାଡ଼ାର ଜବାଙ୍କା ଗ୍ରାମରେ ଏହି ସ୍କୁଲରେ ଆଦିବାସୀ ଛାତ୍ରୀର କଥା ଶୁଣି କୋବିନ୍ଦ ଭାବବିହ୍ୱଳ ହୋଇପଡ଼ିଥିଲେ। ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଛି କଳଙ୍କ। 5 ଜଣ ଛାତ୍ରୀଙ୍କ ସହ ଯୌନ ସମ୍ପର୍କ ରଖିବା ଅଭିଯୋଗରେ ଜଣେ ଟ୍ୟୁସନ ସାର୍ଙ୍କୁ ପୋଲିସ ଗିରଫ କରିଛି। ଏଭଳି ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳ ଥାନା ଅଞ୍ଚଳରେ। ଅଭିଯୁକ୍ତ ଜଣକ ତଳେଇଶ୍ୱର ଗାଁର ରବୀନ୍ଦ୍ର ସାହୁ। ଅଭିଯୋଗ ଆଣିଥିବା 5 ଜଣ ନାବାଳିକାଙ୍କର ଡାକ୍ତରୀ ମାଇନା କରାଯାଇଛି। ସୂଚନା ଅନୁସାରେ ରବୀନ୍ଦ୍ର ନିଜ ଘରେ ଟ୍ୟୁସନ ବେଳେ 3 ବର୍ଷ ହେଲା 5 ଜଣ ଛାତ୍ରୀଙ୍କୁ ଦୁଷ୍କର୍ମ କରିଆସୁଥିଲା। ହେଲେ ଲୋକଲଜ୍ଜା ଭୟରେ ଝିଅମାନେ ଏକଥା ବାହାରେ ପ୍ରକାଶ କରିପାରିନଥିଲେ। ତେବେ ଏ ସମ୍ପର୍କରେ ସମ୍ପୃକ୍ତ 2 ଜଣ ଛାତ୍ରୀଙ୍କଠାରୁ ଜାଣିବାକୁ ପାଇଥିଲେ ସେମାନଙ୍କ ଅଭିଭାବକ। ଏହାପରେ ଘଟଣା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଆଜି ପାରାଦୀପ ବନ୍ଦରରେ ପହଞ୍ଚିଛନ୍ତି ତାଇୱାନର 20 ଜଣିଆ ପ୍ରତିନିଧି ଦଳ। ଭାରତରେ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରିରେ ନିବେଶ କରିବା ପାଇଁ ତାଇୱାନ କମ୍ପାନୀର ଯୋଜନା ରହିଛି। ଏହାଦ୍ୱାରା ଓଡ଼ିଶାରେ 43,000 କୋଟି ଟଙ୍କାର ନିବେଶ ପାଇଁ ସମ୍ଭାବନାର ବାଟ ସୃଷ୍ଟି ହୋଇପାରିବ, ଯାହାଦ୍ୱାରା ରାଜସ୍ୱ ବୃଦ୍ଧି ହେବା ସହ ରୋଜଗାର ସୃଷ୍ଟି କରିବାରେ ଏହା ସହାୟକ ହେବ। ସେମାନେ ପ୍ରଥମେ ପାରାଦୀପର ବନ୍ଦର କର୍ତ୍ତୃପକ୍ଷଙ୍କ ସହ ବନ୍ଦରର ଭିତ୍ତିଭୂମି ଓ ସ୍ଥିତି ଉପରେ ଆଲୋଚନା କରୁଛନ୍ତି। ଏହାପରେ ଓଡ଼ିଶା ସରକାରୀ ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିବା ପରେ ପ୍ରତିନିଧି ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଗତକାଲି ଭାରତ ସରକାରଙ୍କ ଇନଭେଷ୍ଟ ଇଣ୍ଡିଆ ତରଫରୁ ତାଇୱାନ ସରକାରଙ୍କ ପ୍ରତିନିଧି ଓ ତାଇୱାନ ପେଟ୍ରୋଲିୟମ କମ୍ପାନୀ ସିପିସିର ପ୍ରତିନିଧିଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ଆଇଆର୍ସି ଛକ ସ୍ୱେରେଜ ଲାଇନ୍ ଉପରେ ଆଜି ଜବରଦଖଲ ଉଚ୍ଛେଦ ହୋଇଛି। ବିଏମ୍ସି ଓ ବିଡିଏ ଅଧିକାରୀଙ୍କ ଉପସ୍ଥିତିରେ ଏହି ଜବରଦଖଲକୁ ଉଚ୍ଛେଦ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସ୍ୱେରେଜ ଲାଇନ୍କୁ ଦୀର୍ଘ ଦିନ ଧରି ବନ୍ଦ ରଖାଯାଇଥିବାରୁ 10 ବର୍ଷ ଧରି ନୟାପଲ୍ଲୀ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସାମାନ୍ୟ ବର୍ଷାରେ ମଧ୍ୟ ଘରେ ପାଣି ପଶିବା ସହ ପ୍ରାକୃତିକ ବନ୍ୟା ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ଏ ଘଟଣାକୁ ନେଇ ପୂର୍ବରୁ ସ୍ଥାନୀୟ ଲୋକେ ରାଜରାସ୍ତାରେ ପ୍ରତିବାଦ କରିବା ପରେ ବିଏମ୍ସିର ଚେତା ପଶିଥିଲା। ବିଡିଏ, ବିଏମ୍ସି ଏବଂ ଏନ୍ଏଚ୍ଆଇ ପକ୍ଷରୁ ମିଳିତ ଭାବେ ରାଜଧାନୀର ଜାତୀୟ ରାଜପଥକୁ ଅବରୋଧ କରାଯିବା ସ୍ଥାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଆଜି ସେଠାରୁ ଜବରଦଖଲ ହଟାଇବା ପରେ ବନ୍ଦ ଥିବା ସ୍ୱେରେଜ ଲାଇନ୍କୁ ଖୋଲାଯିବାର ବ୍ୟବସ୍ଥା କରାଯିବ। ଆଜି କଳାପତାକା ପ୍ରଦର୍ଶନ ସହ ବିରୋଧର ଶିକାର ହୋଇଛନ୍ତି ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀ ଶ୍ରୀ ସିଂ ଆଜି ଅନୁଗୁଳ ଗସ୍ତରେ ଯାଇଥିବା ବେଳେ ତାଙ୍କୁ ନାଲକୋ ନଗର ଛକ ନିକଟରେ ବିରୋଧ କରିଥିଲେ ମହିଳା। ଯୁବକ ଓ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ମନ୍ତ୍ରୀ ଶ୍ରୀ ସିଂ ଆଜି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ସମୟରେ କଳାପତାକା ପ୍ରଦର୍ଶନ କରିବା ସହ ମନ୍ତ୍ରୀ ସୁଶାନ୍ତ ସିଂ ଗୋ ବ୍ୟାକ୍ ସ୍ଲୋଗାନ ଦେଇଥିଲେ ମହିଳା। ଏହାପରେ ପୋଲିସ ମହିଳାଙ୍କୁ ଅଟକାଇବା ପରେ ମନ୍ତ୍ରୀ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ବାହାରିଥିଲେ। ତେବେ ତାଙ୍କୁ କେଉଁଠି ବିରୋଧ କରାଯାଇନଥିବା ମନ୍ତ୍ରୀ ସୁଶାନ୍ତ ସିଂ ନିଜର ପ୍ରତିକ୍ରିୟାରେ କହିଛନ୍ତି। ବେକାରୀ ସମସ୍ୟା ଏବେ ଦେଶର ସମସ୍ୟା ହୋଇଛି, ଏହାକୁ ନେଇ ରାଜନୀତିକରଣ କରାଯାଉଛି, ଏହା ପଛରେ ବିଜେପିର ହାତ ଥିବା ସେ ଅଭିଯୋଗ କରିଛନ୍ତି। ନିଜକୁ କଷ୍ଟ ଦେଇ ଯିଏ ଅନ୍ୟର ଉପକାର କରୁଥିଲେ ସେହି ସନ୍ଥକବି ଭୀମଭୋଇଙ୍କ ସଂସ୍କୃତିକୁ ଆଜି ଅବହେଳିତ କରାଯାଇଛି। ଆମେ କହୁଛୁ ସୋନପୁର ଜିଲ୍ଲା ଲଛିପୁରଠାରେ ଥିବା ଭୀମଭୋଇ ଗବେଷଣା କେନ୍ଦ୍ର ବିଷୟରେ। ଏବେ ଏହି କୋଠା ଜବରଦଖଲକାରୀଙ୍କ କବ୍ଜାରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ସନ୍ଥକବି ଭୀମଭୋଇ ସାଂସ୍କୃତିକ ଗବେଷଣା କେନ୍ଦ୍ର। ସୋନପୁର ଜିଲ୍ଲାରେ ଥିବା ଭୀମଭୋଇଙ୍କ ସମାଧି ପୀଠ ଖାଲିଆପାଲିଠାରୁ ମାତ୍ର କିଛି କିମି ଦୂରରେ ରହିଛି ଏହି ଗବେଷଣା କେନ୍ଦ୍ର। ସବୁଜ ସୁନ୍ଦର ପରିବେଶ ଏହି ଗବେଷଣା କେନ୍ଦ୍ରକୁ ଘେରି ରହିଛି। ସବୁଠାରୁ ବଡ଼ କଥା ହେଲା, ଦୂରରୁ ଦେଖିଲେ ଏହାର ପରିବେଶ ଯେତିକି ସୁନ୍ଦର, ପାଖକୁ ଗଲେ ମନ ସେତିକି କଷ୍ଟ ହୁଏ। କାରଣ ମନେହୁଏ ସେହି ସନ୍ଥକବିଙ୍କ ସଂସ୍କୃତିର ଆଉ ଏକ ନମୁନା ସବୁଦିନ ପାଇଁ ଲୋପ ପାଇ ବସିଛି। ବହୁ ବର୍ଷର ଏହି ପୁରୁଣା ଭୀମଭୋଇ ଗବେଷଣା କେନ୍ଦ୍ର ଅବହେଳିତ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
1980 ଆଗରୁ ଏଇଟା ତିଆରି ହେଇଗଲାନ। ଇନ ସରକାର ନୁ ଅନୁଦାନରେ ସେଟା ଗୋଟେ କୋଠା ତିଆରି ହେଇଛେ, କିନ୍ତୁ ବର୍ତ୍ତମାନ ସେଟା ଜବରଦଖଲରେ ଲୋକଙ୍କର ରହିଯାଇଛେ।
ଆଉ ଏହି କୋଠାକୁ ଏବେ କିଛି ଲୋକ କବ୍ଜା କରି ରଖିଛନ୍ତି।
କିନ୍ତୁ ଗାଁ ବାଲେ, ଲଛିପୁର ବାଲେ ବୋଲୁଛନ୍ କି ଏଇଟା ବାବାଙ୍କରଟା, ଆଉ ଆମେ ଏଇଟା ଆଗ ବହି ପତର ଇନ ରହୁଥିଲା, ସବୁ ପାଠାଗାର ଥିଲା ବୋଲି କହୁଛନ୍ ଯେ।
କି ଜାନେ ବୁଆ, ମୁଇଁ ନି ଜାନେ ମୋର୍
ଏଇଟା କେତେ ବରଷ ହେଲାନ ରହୁଛନ୍ ଏନ୍ତା?
ହେଲାନ ବଛର ଆସବ ନିଜେ କଥା ହେବ।
କେ 8-10 ବରଷ ହେବାନ।
କି ଜାନେ।
1970 ମସିହାରେ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ପ୍ରାୟ 2 ଏକର ଜାଗାରେ ସ୍ଥାପିତ ହୋଇଥିଲା ଏହି ଅନୁଷ୍ଠାନ। ସେ ସମୟରେ ଏହି ଅଞ୍ଚଳ ବଲାଙ୍ଗୀର ଜିଲ୍ଲା ଅଧୀନରେ ରହିଥିଲା। ସରକାରୀ ଖାତାରେ ଏହାକୁ ପଞ୍ଜୀକୃତ ମଧ୍ୟ କରାଯାଇଥିଲା। ଅନୁଷ୍ଠାନ ପରିଚାଳନା କରିବା ପାଇଁ ଏକ 22 ଜଣିଆ କମିଟି ମଧ୍ୟ ଗଠନ କରାଯାଇଥିଲା। ଏହି ସ୍ଥାନରେ ମହିମା ଧର୍ମାବଲମ୍ବୀ ସାଧୁସନ୍ଥମାନେ ରହୁଥିଲେ।
ବହୁତ ଲାଇବ୍ରେରୀ ବହି ଥିଲା, ହାରାହାରି 10-12 ହଜାର ଲାଇବ୍ରେରୀ ବହି ଥିଲା। ଯେନ୍ମାନେ ଭୀମ ଭୋଇ ଉପରେ ଗବେଷଣା କରୁଥିଲେ, ସେମାନେ ଆମରି ସାଂସ୍କୃତିକ ସଂସଦକେ ଆସିକିରି ତାଙ୍କର ଗବେଷଣା କରୁଥିଲେ ବହିମାନେ ଦେଖିକିରି। ମୁଁ ଜାଣିବାରେ ବର୍ତ୍ତମାନ ସେଟା ପୁରା ଅବହେଳିତ ହେଇକିରି ପଡ଼ିଛେ। ସେଟା 2 ଏକର ଜମି ଉପରେ ତମେ ତିଆରି ହେଇଛେ, ତା ଜମି ବି ଅଛେ।
ଅନେକ ଧର୍ମର ବାବାମାନେ।
ବହୁତ ଲୋକ ବାହାରୁ ଆଉଥିଲେ, ବିଦେଶୀମାନେ ବି ଆଇଛନ୍, ମୁଇଁ ଦେଖିଛେ ନିଜେ ବି। ଇନେ ଆସିକିରି ଭୀମ ଭୋଇଙ୍କ ଉପରେ ଗବେଷଣା କରୁଥିଲେ।
ଭୀମଭୋଇଙ୍କ ଜୀବନଚର୍ଯ୍ୟାଠାରୁ ଆରମ୍ଭ କରି ନୀତିବାଣୀ ପର୍ଯ୍ୟନ୍ତ ବିଭିନ୍ନ ପୁସ୍ତକ ସହ ଏକ ଲାଇବ୍ରେରୀ ମଧ୍ୟ ରହିଥିଲା। ବିଦେଶରୁ ଶହ ଶହ ପର୍ଯ୍ୟଟକ ପ୍ରତିବର୍ଷ ଏଠାକୁ ଆସୁଥିଲେ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ପ୍ରାୟ 10 ବର୍ଷ ହେବ ରକ୍ଷଣାବେକ୍ଷଣ ଅଭାବରୁ ଏହି କୋଠା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ପର୍ଯ୍ୟାୟକ୍ରମେ ବିଭିନ୍ନ ଅସୁବିଧା ଲାଗି ସେ ଅନୁଷ୍ଠାନଟା ଏହେଦେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ଅଛି। ତାର ଟୋଟାଲ ଜାଗା ହେଉଛି 2 ଏକର ଜମି, ଯେନ୍ଟାକି ଲିଜ୍ କେସ୍ ହେଇଥିଲା। ସେ ସମୟର ତହସିଲଦାର ଲିଜ୍ କେସ୍ ଦେଇଥିଲେ ଭୀମଭୋଇ ସଂଶୋଧନ ନାଁରେ, କିନ୍ତୁ ସେଟା ପାର୍ଚା ହେଇ ନାଇଁ ପାରିଥିଲା ବିଭିନ୍ନ କାରଣ ଲାଗି। ଆଉ ଆମେ ଚେଷ୍ଟା ମଧ୍ୟ କରିଥିଲୁ ପାର୍ଚା କରବାର୍ ଲାଗି। ବର୍ତ୍ତମାନ ମଧ୍ୟ ସେଟା ତହସିଲ ଅଫିସରେ ପେଣ୍ଡିଂ ହେଇକିରି ଅଛେ। ଆଉ ସେ 2 ଏକର ଜମି ଏ ବିଭିନ୍ନ ଲୋକମାନଙ୍କ ଦ୍ୱାରା ତାମାନେ ଜବରଦଖଲ ହେଇଗଲାନ। ଆର୍ ଇହେଦେ ବର୍ତ୍ତମାନ ସେ ଜାଗାରେ ଜଣେ ପୁରା ସେ ଜାଗାଟାକେ ଆବରିକି ରଖିଛେ।
ଏନେଇ ସ୍ଥାନୀୟବାସୀ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ବର୍ଷ ବର୍ଷ ଧରି ଅବହେଳିତ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ଭୀମଭୋଇ ସାଂସ୍କୃତିକ ସଂସଦ ଓ ଗବେଷଣା କେନ୍ଦ୍ର ଏବେ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ତେବେ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଜିଲ୍ଲା ପ୍ରଶାସନର ଶୁଭ ନଜର ଏହା ଉପରେ କେବେ ପଡ଼ୁଛି ଏବଂ ଏହାର ପୁନରୁଦ୍ଧାର କେବେ ହେଉଛି, ତାହା ଦେଖିବା ବାକି ରହିଲା। ସୋନପୁରରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆସାମରେ ରାଷ୍ଟ୍ରୀୟ ନାଗରିକତା ରେଜିଷ୍ଟ୍ରାର ବା ଏନ୍ଆର୍ସିଙ୍କ ଦ୍ୱିତୀୟ ଡ୍ରାଫ୍ଟ ରିପୋର୍ଟ ଗତ ସୋମବାର ପ୍ରକାଶ ପାଇଛି। ଏହି ରିପୋର୍ଟରେ 40 ଲକ୍ଷ ଲୋକ ଦେଶର ନାଗରିକ ନୁହନ୍ତି ବୋଲି ସ୍ପଷ୍ଟ ହୋଇଛି। ଏହି 40 ଲକ୍ଷ ଲୋକ ବାଂଲାଦେଶ ଅନୁପ୍ରବେଶକାରୀ ଓ ଅଧିକାଂଶ ଅବୈଧ ରୂପେ ଭାରତରେ ରହୁଛନ୍ତି। ଏହାକୁ ନେଇ ଦେଶରେ ରାଜନୀତି ମଧ୍ୟ ସରଗରମ ହୋଇଯାଇଛି। ସେପଟେ ଏନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବାଂଲାଦେଶର ସୂଚନା ଓ ପ୍ରସାରଣ ମନ୍ତ୍ରୀ ହସନ ଉଲ୍ ହକ୍ ଇନୁ।
ସେ କହିଛନ୍ତି ଯେ ଭାରତରେ କୌଣସି ବାଂଲାଦେଶୀ ଅନୁପ୍ରବେଶ କରିନାହାନ୍ତି। ଯେଉଁମାନେ ଆସାମରେ ରହିଛନ୍ତି, ସେମାନେ ଦୀର୍ଘ ଦିନ ଧରି ସେଠାରେ ଭାରତର ନାଗରିକ ଭାବେ ରହୁଛନ୍ତି। ଏହା ଭାରତର ଆଭ୍ୟନ୍ତରୀଣ ସମସ୍ୟା। ଏକଥା ଭାରତ ବାଂଲାଦେଶ ଉପରେ ନ ଲଦି ନିଜ ସମସ୍ୟା ନିଜେ ସମାଧାନ କରୁ ବୋଲି ହସନ ଉଲ୍ ହକ୍ କହିଛନ୍ତି। ଅନ୍ୟପଟେ ଅନୁପ୍ରବେଶକାରୀଙ୍କ ବିରୋଧରେ ତତ୍କାଳୀନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପତ୍ତି ଅଭିଯୋଗର ପର୍ଯ୍ୟାୟ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କୋର୍ଟ କହିଛନ୍ତି। ଏନ୍ଆରସି ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁରେ ଥାନାରେ ଏତଲା। ମମତା ରାଜ୍ୟରେ ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏନେଇ ଆସାମର ଡିବ୍ରୁଗଡ଼ ଜିଲ୍ଲାର ନାହରାକଟିଆ ଥାନାରେ ବିଜେପି ଯୁବମୋର୍ଚ୍ଚାର 3 ଜଣ ସଦସ୍ୟ ଏହି ଏତଲା ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଆସାମରେ ଏନ୍ଆରସିର ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ମମତା ବାଧା ପହଞ୍ଚାଇବାକୁ ଚାହୁଁଛନ୍ତି। ସୂଚନା ଅନୁସାରେ ଗତକାଲି ଗୃହମନ୍ତ୍ରୀଙ୍କୁ ଭେଟିବା ପରେ ମମତା କହିଥିଲେ, ଯଦି ପଶ୍ଚିମବଙ୍ଗରେ ଏନ୍ଆରସି ଲାଗୁ କରାଯିବାକୁ ଉଦ୍ୟମ କରାଯାଏ, ତାହେଲେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ ଓ ରକ୍ତପାତ ହେବ। ବିଜେପି ଲୋକଙ୍କୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛି, ଏହାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସେ ଆହୁରି ମଧ୍ୟ କହିଥିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ଏନ୍ଆରସି ଲାଗୁ କରାଯାଉଛି, ଆମେ ଏପରି ହେବାକୁ ଦେବୁ ନାହିଁ ବୋଲି ମମତା କହିଛନ୍ତି। ଲଣ୍ଡନରେ ଚାଲିଥିବା ମହିଳା ହକି ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଛି ଭାରତ। ଇଟାଲୀକୁ 3-0 ଗୋଲରେ ପରାସ୍ତ କରି ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଦଳ ପକ୍ଷରୁ ପ୍ରଥମ 9 ମିନିଟ୍ରେ ଲାଲ ରେମିସିଆନି ପ୍ରଥମ ଗୋଲ ସ୍କୋର କରିଥିଲେ। 45 ମିନିଟ୍ରେ ଦ୍ୱିତୀୟ ଗୋଲ କରିଥିଲେ ନେହା ଗୋୟଲ। ସେହିପରି 55 ମିନିଟ୍ରେ ବନ୍ଦନା କଟାରିଆ ତୃତୀୟ ଗୋଲ କରିଥିଲେ। ଆସନ୍ତାକାଲି ହେବାକୁ ଥିବା କ୍ୱାର୍ଟର ଫାଇନାଲରେ ଆୟାରଲାଣ୍ଡକୁ ଭେଟିବ ଭାରତ। ଓଡ଼ିଶାର କିଛି ସ୍ଥାନରେ ଏବେ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷା ଲାଗି ରହିଛି। ଉତ୍ତର ଓଡ଼ିଶାରେ ବର୍ଷା ପରିମାଣ ଅଧିକ ରହୁଥିବା ଜଣାପଡ଼ିଛି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଗଷ୍ଟ 2 ଓ 3ରେ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବର୍ଷା ହୋଇପାରେ। 5 ତାରିଖ ବେଳକୁ ପୁଣି ଥରେ ବର୍ଷା ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ, ଟ୍ୟୁସନ ଆଳରେ 5 ଛାତ୍ରୀଙ୍କୁ କରିଥିଲେ ଦୁଷ୍କର୍ମ, ଟ୍ୟୁସନ ସାର୍ଙ୍କୁ ଗିରଫ କଲା ପୋଲିସ। ପାରାଦୀପରେ ତାଇୱାନର 20 ଜଣିଆ ପ୍ରତିନିଧି ଟିମ୍ ଭିତ୍ତିଭୂମି ଓ ସ୍ଥିତିର ସମୀକ୍ଷା। ଓଡ଼ିଶାରେ 43,000 କୋଟି ଟଙ୍କାର ନିବେଶ ଯୋଜନା। ଅନୁଗୁଳରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବିରୋଧ, ବେକାରୀ ସମସ୍ୟା ନେଇ କଳାପତାକା ପ୍ରଦର୍ଶନ କଲେ ମହିଳା, ବିରୋଧକୁ ଦେଖିପାରିନଥିବା କହିଲେ ମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁରେ ଏତଲା, ଗୃହଯୁଦ୍ଧ ଓ ରକ୍ତପାତ ଭଳି ବୟାନକୁ ନେଇ ଆସାମରେ ମାମଲା ରୁଜୁ। ସେପଟେ ମମତା ରଖିଲେ ପ୍ରତିକ୍ରିୟା। ଲଣ୍ଡନରେ ମହିଳା ହକି ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ, ଇଟାଲୀକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ଭାରତ। ଆସନ୍ତାକାଲି ଆୟାରଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗୁଲ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।